ମୁଁ ଆପଣଙ୍କ ସହ ଆଲୋଚନା କରିବି ଏକ fair and lovely face pack ବିଷୟରେ। ଏଥିପାଇଁ ଆପଣଙ୍କୁ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏକ ଚାମଚ ଫେୟାର ଆଣ୍ଡ ଲଭଲି ନିଅନ୍ତୁ। ଏହାପରେ ଏଥିରେ 2 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଯେମିତି ଆପଣ ଏହାକୁ ମିକ୍ସ କରିବେ, ଏହା ଛିଡ଼ିଯିବ, ଯେମିତି ଆମେ କ୍ଷୀରରେ ଲେମ୍ବୁ ମିଶାଇଲେ ଛିଡ଼ିଯାଏ। କିଛି ଚିନ୍ତା ନ କରି ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଏହାକୁ ନିଜ ସ୍କିନ୍ରେ ଲଗାନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଏହାକୁ ସ୍କିନ୍ରେ ଲଗାଇବା ପୂର୍ବରୁ ପ୍ରଥମେ ଆପଣ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ କୌଣସି ବି ମଶ୍ଚରାଇଜର ନିଜ ସ୍କିନ୍ରେ ଭଲ ଭାବରେ ଲଗାନ୍ତୁ, ଯେମିତିକି ମଶ୍ଚରାଇଜରଟି ଆପଣଙ୍କ ସ୍କିନ୍ରେ ଭଲ ଭାବେ ମିକ୍ସ ହୋଇଯିବ। ଏହାପରେ ଆପଣ ପୂର୍ବରୁ ତିଆରି କରିଥିବା ଫେୟାର ଆଣ୍ଡ ଲଭଲିର ଏହି ମିଶ୍ରଣଟିକୁ ନିଜ ଚେହେରାରେ ଲଗାନ୍ତୁ। ଏହାକୁ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ଶୁଖିଗଲା ପରେ କଟନ ସାହାଯ୍ୟରେ ଆପଣଙ୍କ ସ୍କିନ୍କୁ ପୋଛନ୍ତୁ। ତାପରେ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଯେଉଁ ଫେସ୍ ୱାଶ୍ ବ୍ୟବହାର କରୁଛନ୍ତି ଅବା ଯେଉଁ ସାବୁନ ବ୍ୟବହାର କରୁଛନ୍ତି, ନଚେତ୍ ଆପଣ ବେସନ ସହାୟତାରେ ନିଜ ସ୍କିନ୍କୁ ଧୋଇ ଦିଅନ୍ତୁ। ଧ୍ୟାନ ରଖିବେ, ସିଧାସଳଖ ପାଣିର ବ୍ୟବହାର କରି ଏହାକୁ ଧୁଅନ୍ତୁ ନାହିଁ। ଏହାକୁ ସପ୍ତାହରେ 2ଥର ଲଗାନ୍ତୁ ଅବା ଯଦି କୌଣସି ପାର୍ଟିକୁ ଯାଉଛନ୍ତି, ତାହେଲେ ଏହାର ବ୍ୟବହାର କରନ୍ତୁ। କିଛି ଦିନ ଏହାର ବ୍ୟବହାର କଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କ ଚେହେରା କେତେ ସୁନ୍ଦର ଓ କୋମଳ ଦେଖାଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ବ୍ୟୁଟି ଟିପ୍ସ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ଆମର ସମସ୍ତ ଲେଟେଷ୍ଟ ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ବ୍ୟୁଟି ଟିପ୍ସ ସହ। Thank you.